ବ୍ୟାସନଗର ପୌର ପରିଷଦରେ ଏବେ ଅଧ୍ୟକ୍ଷା ଓ ନିର୍ବାହୀ ଅଧିକାରୀଙ୍କ ମଧ୍ୟରେ କନ୍ଦଳ ସମଗ୍ର ସହରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି କନ୍ଦଳ ପୌର ପରିଷଦରେ ପରିମଳ କାର୍ଯ୍ୟରୁ ଆରମ୍ଭର ଶୁଭ ଆରମ୍ଭ ହୋଇଥିଲା। ଏବେ ଏହି କନ୍ଦଳ ତୀବ୍ରତର ହେବାରେ ଲାଗିଛି। ଆଜି ପୌର ଅଧ୍ୟକ୍ଷା ଭ୍ରାମ୍ୟମାଣ ଶୌଚାଳୟକୁ ଦୁଇଟିକୁ ଲୋକାର୍ପଣ ଉତ୍ସବରେ ନିର୍ବାହୀ ଅଧିକାରୀ ଯୋଗ ନ ଦେବା ଏହି କନ୍ଦଳକୁ ପଦାରେ ପକାଇଛି। ଅଧିକାଂଶ କାଉନସିଲର ଅଧ୍ୟକ୍ଷତାଙ୍କୁ ସମର୍ଥନ କରୁଥିବା ବେଳେ କିଛି କାଉନସିଲର ପୌର ଅଧ୍ୟକ୍ଷଙ୍କୁ ସମର୍ଥନ କରୁଛନ୍ତି। ବ୍ୟାସନଗର ଗଣପର୍ବ ବା ଶ୍ୟାମକାଳୀଙ୍କ ପୂଜାରେ ଭକ୍ତଙ୍କ ସମାଗମନକୁ ଲକ୍ଷ୍ୟ କରି ପୌର ପରିଷଦ ପକ୍ଷରୁ ଦୁଇଟି ଭ୍ରାମ୍ୟମାଣ ଶୌଚାଳୟର ବ୍ୟବସ୍ଥା କରାଯାଇଥିଲା। ଦୁଇଟି ଶୌଚାଳୟ ମଧ୍ୟରୁ ଗୋଟିଏ ଗୋଶାଳା ଛକରେ ଓ ଅନ୍ୟଟି ଚୌଦ୍ୱାର କ୍ୟାଟିଲ ଛକରେ ରଖାଯାଇଥିଲା। 14 ଦିନ ଧରି ଚାଲୁଥିବା ମାଙ୍କ ପର୍ବରେ ଶ୍ରଦ୍ଧାଳୁମାନେ ମଣ୍ଡପ ବୁଲିବା ସମୟରେ ଯେପରି ଶୌଚ ସକାଶେ ଅସୁବିଧାରେ ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ଏ ବ୍ୟବସ୍ଥା କରାଯାଇଥିଲା। ବ୍ୟାସନଗର ପୌର ପରିଷଦ ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଳା ଏହାକୁ ଉଦ୍ଘାଟନ କରିଥିଲେ। ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ, ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ଓ କାଉନସିଲରମାନେ ଯୋଗ ଦେଇଥିଲେ। ଭିଡ଼ ମଧ୍ୟରେ ଉଭୟ ମହିଳା ଓ ପୁରୁଷମାନେ ନିର୍ଭୟରେ ଶୌଚାଳୟକୁ ବ୍ୟବହୃତ କରିପାରିବେ। ଦରକାର ହେଲେ ଏହାକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇପାରିବ। ଏହି କାର୍ଯ୍ୟକ୍ରମରେ ବ୍ୟାସନଗର ପୌର ପରିଷଦର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବ୍ୟାସନଗର ପଦ୍ମନା ବୈତାରୀଙ୍କ ରିପୋର୍ଟ, ବିଟିଭି।